ଇଏ ହେଉଛି ମେଲଣ ପରଦିନର ସୂର୍ଯ୍ୟ, ଯେଉଁଦିନ ଠାକୁର ଆମ ଘରକୁ କି ଆମ ସାହିକୁ ହୋଲି ଖେଳିବା ପାଇଁ ଆଉ ପ୍ରସାଦ ପାଇବା ପାଇଁ ଆସିଥିଲେ। ଚାଲନ୍ତୁ ସେ ଦୃଶ୍ୟକୁ ଦେଖିବା ହୋଲି ପୂର୍ବରୁ। ଇଏ ଠାକୁର ଏବେ ସହର ପରିକ୍ରମା ବାହାରିଲେଣି, ଦେଖନ୍ତୁ। କରଞ୍ଜିଆରେ ହୋଲି ନ ଆସିଥିଲେ ବି ମେଲଣ ପରଦିନଠୁ ହିଁ ଭକ୍ତମାନଙ୍କ ସହିତ ହୋଲି ଖେଳ ଠାକୁରଙ୍କର ଆରମ୍ଭ ହୋଇଯାଇଥାଏ। ପ୍ରତ୍ୟେକ ଘର ଘର ବୁଲି କରଞ୍ଜିଆର ପ୍ରସାଦ ପାଇବା ସହିତ ଯେଉଁମାନେ ଭକ୍ତମାନଙ୍କ ସହିତ ହୋଲି ଖେଳନ୍ତି, ତାରି ଦୃଶ୍ୟ ଇଏ। ଆମ ସାହିର ପ୍ରତ୍ୟେକ ଘର ଘର ବୁଲି ପ୍ରସାଦ ସହିତ ହୋଲି ଖେଳୁଛନ୍ତି ମହାପ୍ରଭୁ। ଏବେ ଆମ ଘରେ ଯେଉଁମାନେ ପ୍ରସାଦ ପାଇବା ସହିତ ଅବିରରେ ହୋଲି ଖେଳିଲେ। This is run of. ଆଉ ଗୋଟେ ନୂଆ ଭିଡ଼ିଓରେ ଆଜି ଟିକେ ଫେସ୍ ଅଲଗା ଦେଖାଯାଉଥିବ, ଏ ମାଢ଼ିଟା ମୋର ଫୁଲିଛି। ତ ଆଜି ହେଲା ହୋଲିର ଦିନ, କରଞ୍ଜିଆ 2024। ତ ଯେଉଁମାନେ କରଞ୍ଜିଆ ବାହାରେ ଅଛନ୍ତି, ସେମାନେ ଦୋଳକୁ ମିସ୍ କରୁଛନ୍ତି, କମେଣ୍ଟରେ ଆସିଛି। ତ ମୁଁ ଅଛି ନା ଆପଣମାନଙ୍କ ପାଇଁ। ଚାଲନ୍ତୁ ଆଜି ଠାକୁରଙ୍କ ସାଙ୍ଗରେ ହୋଲି ଖେଳିବା। ହୋଲି ପର୍ବ କରଞ୍ଜିଆରେ କେମିତି ପାଳନ ହେଉଛି, ତାକୁ ମୁଁ ଆଜି ଏକ୍ସପ୍ଲୋର କରିବି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଆପଣମାନଙ୍କ ପାଇଁ କଷ୍ଟ କରୁଛି, କିଛି ତ ପଇସା ପଡ଼ିବନି। ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଭଲକିରି କରନ୍ତୁ। ଏବେ ଆମ ସାହିରେ ଗାଦଗୋସାଇଁ ଛକରେ ସବୁ ଯେଉଁମାନେ ଅଛନ୍ତି, ଏଠି ଭୋଗରାଗ ସହିତ ପୂଜା ପାଇସାରିଲା ପରେ ପୁଣି ହୋଲି ଦିନରେ କରଞ୍ଜିଆ ସହର ପରିକ୍ରମା କରି ହୋଲି ଖେଳିବେ ଯେଉଁମାନେ। ଆମ ସାହିର ଇଏ ଦୃଶ୍ୟ। ସେବାୟତମାନଙ୍କୁ ବି ଧନ୍ୟବାଦ। ଠାକୁର ବାହାରିବା ଦିନଠୁ ହିଁ ତାଙ୍କ ସେବାରେ ପୁରା ମଗ୍ନରେ ଅଛନ୍ତି ସେବାୟତମାନେ। ହୋଲି ପାଇଁ କରଞ୍ଜିଆରେ ବହୁତ ଜାଗାରେ ଅବିର ଦୋକାନ, ରଙ୍ଗ ଦୋକାନ ଖୋଲା ହେଇଛି। ଇଏ ଦୋଳ ପଡ଼ିଆର ଦୃଶ୍ୟ। ମୋ ସାଙ୍ଗ ବି ଗୋଟେ ଖୋଲିଛି ରିମି, ତାଠୁ ମୁଁ ନେବି। ଯେଉଁମାନେ ଏବେ ସହର ପରିକ୍ରମା କରୁଛନ୍ତି, ହୋଲି ଖେଳୁଛନ୍ତି ଲୋକମାନଙ୍କ ମଧ୍ୟରେ, ସବୁ ସାହି ସାହି ବୁଲିକିରି ଦେଖନ୍ତୁ। କରଞ୍ଜିଆ ସହର ଏବେ ଉତ୍ସବ ମୁଖର ହୋଲି ପାଇଁ। ସବୁ ଘର ଘର ବୁଲି ହୋଲି ଖେଳୁଛନ୍ତି ମହାପ୍ରଭୁ। ଏବେ ବଜାର ପୁରା ଏନ୍ଏସି ଛକରେ କ୍ରସ୍ କରୁଛନ୍ତି ଯେଉଁମାନେ, ବଜାର ମଧ୍ୟରେ ଏବେ ପ୍ରସାଦ ପାଉଛନ୍ତି। ଏବେ ଗୌରାଙ୍ଗ ସାହିରେ ଘର ଘର ବୁଲି ପ୍ରସାଦ ପାଉଛନ୍ତି ଶ୍ରୀଜୀଉମାନେ। ପାଖରେ ମୁଁ ଏବେ ପହଞ୍ଚିଗଲାଣି ଆସିକି, ଦେଖନ୍ତୁ।
ସହର ପୁରା ଉତ୍ସବ ମୁଖର। ଭକ୍ତ ଆଉ ଭଗବାନ ପୁରା ମିଶିକିରି ହୋଲି ଖେଳୁଛନ୍ତି। 15 ଦିନ ଧରି ମାହୋଲ ପୁରା ଅଲଗା ରୁହେ କରଞ୍ଜିଆରେ ଏ ଦୋଳ ପର୍ବରେ। ସାଙ୍ଗରେ ତାର ନୂଆ ଦୋକାନ ଖୋଲିଛି, ହୋଲି ଦୋକାନ। ତା ପାଖରୁ ନେଇ ହୋଲି ନେଇଯିବା। ରେଟ୍ ସବୁ ଶସ୍ତାରେ ମିଳୁଛି ତ ଭାଇ?
ହୋଲସେଲ୍ ରେଟ୍ରେ ମିଳୁଛି।
ମୋ ସାଙ୍ଗ ଦୋକାନ ରିମି ସାହୁ, ମଳୟ ସାହୁ ଦୋକାନରୁ କିଣୁଛି ରଙ୍ଗ ଆଉ ଅବିର। ପ୍ରଭା ସେ ଦୁଇ ତିନି ପ୍ରକାର ନେଉଛି ଆଉ ରଙ୍ଗ ନେଇଛି, ଖେଳିବା ଯାଇକିରି। ଆଉ ଠାକୁରଙ୍କ ସହିତ ହୋଲି ଖେଳିବା ପରେ ଏବେ ଘରେ ଘରେ ରଙ୍ଗ ଖେଳ ଆରମ୍ଭ ହେଇଗଲାଣି। ନୂଆ ବିବାହିତ କପୁଲ ଦୁଇ ଜଣ ଇଏ। କାକୁନ ଭାଇ।
ହୋଲି ଖେଳ ଏଇଠି।
ମାଇ ଫ୍ରେଣ୍ଡସ୍ ପିଣ୍ଟ ପାଣ୍ଡା। Happy Holi.
Really?
ବର୍ଷା ପାଣିରେ ବି ହୋଲି ଖେଳ ଚାଲିଛି। ଛୁଆ ଛୁଆ ବେଳେ ଆମେ ବି ଏଇଆ କରୁଥିଲୁ, ଏବେ ଏ ଛୁଆମାନେ କରୁଛନ୍ତି। ଇଏ ହେଉଛି କରନ, ମୟୂରଭଞ୍ଜର ସବୁଠୁ ବଡ଼ ୟୁଟ୍ୟୁବର। ଆଉ ହୋଲି ପାଇଁ ସେ ଆସିଛନ୍ତି ଆଜି ଦୋଳ ମିଲଣ ପାଇଁ, ଭକ୍ତ ଆଉ ଭଗବାନର ମିଲଣ ପାଇଁ। ଜୟ ଶିବ ଶମ୍ଭୁ, ଜୟ ଜଗନ୍ନାଥ। ହୋଲି ଖେଳି ସାରିଲା ପରେ ଝିଅମାନେ ସବୁ ଏଇଠି ଆସିକି ମେଲଣ ଆଉ ଥରେ ଏବେ ହୋଲି ଖେଳ ପାଇଁ। ଭକ୍ତମାନେ ତାଙ୍କ ରାସ୍ତାକୁ ଜଗିଛନ୍ତି, କେତେବେଳେ ଝିଅମାନେ ଆସିବେ ଦୋଳ ପଡ଼ିଆରେ। ଭଗବାନଙ୍କର ମେଲଣ ଚାଲିଛି ଏଠି। ଏଠି ପାଲା ବି ଚାଲିଛି ଆମର।
ପ୍ରବଳ ଭିଡ଼ ଠାକୁରଙ୍କ ସହିତ ହୋଲି ଖେଳିବା ପାଇଁ ଭକ୍ତମାନଙ୍କର। ଯେଉଁମାନେ ଘରେ ଖେଳି ପାରୁନାହାନ୍ତି, ଠାକୁରଙ୍କ ସହିତ ଦୂରରୁ ଆସିଛନ୍ତି। କରଞ୍ଜିଆ ଲୋକ କ'ଣ, କରଞ୍ଜିଆ ବାହାରୁ ବି ଆସିକି ଜଗିଛନ୍ତି ଏଠି ହୋଲି ଖେଳିବେ ଝିଅମାନଙ୍କ ସହିତ।
ଚିନ୍ତା କରୁଛି ଯଦି ସ୍ୱାମୀ ସୁଖ
ଏବେ ବର୍ଷା ବି ହେଉଛି, ତଥାପି ଭକ୍ତମାନଙ୍କର ଭିଡ଼ କିଛି କମ୍ ନାହିଁ। ଦେଖନ୍ତୁ, ଏଇଠୁ ଆପଣ ଜାଣିପାରୁଥିବେ ହାଲକା ହାଲକା ବର୍ଷା ହେଉଛି କି ନାହିଁ। ଇଏ ହେଲା ଶୁଭସ୍ତମ୍ଭ। ଠାକୁର ଏବେ ଆସିଗଲେଣି ଦୋଳ ପଡ଼ିଆକୁ। ଏବେ ଭକ୍ତମାନଙ୍କ ସହିତ ଶେଷ ହୋଲି ଖେଳିବେ। मेरी जान यार, जय राधे राधे।
सियापति रामचंद्र की
जय।
श्री कृष्ण।
जय।
राधे राधे।
राधे राधे।
राधे राधे।
राधे राधे।
राधे राधे।
राधे राधे।
जय श्री कृष्ण।
ଏବେ ଯେଉଁମାନେ ନିଜ ନିଜ ସ୍ଥାନ ଗ୍ରହଣ କରିସାରିଲେଣି, ତାପରେ ଭକ୍ତମାନଙ୍କ ସହିତ ଏବେ ହୋଲି ଖେଳିବେ। ସବ୍ କଲେକ୍ଟର ବି ଆସିବେ, ଶେଷ ରଙ୍ଗ ଦେବେ ଜୀଉଙ୍କୁ। ପୁରା ଭକ୍ତମାନଙ୍କ ଅବିରରେ ରଙ୍ଗେଇ ହେଇଛନ୍ତି ମହାପ୍ରଭୁ। ଦେଖନ୍ତୁ, ପୁରା ଅବିରରେ ଘୋଡ଼େଇ ହେଇଯାଇଛନ୍ତି।
ଏବେ ସବ୍ କଲେକ୍ଟର ମହାଶୟ ବି ପହଞ୍ଚି ସାରିଲେଣି। ପୁରା ଏବେ ଉତ୍ସବ ମୁଖର କରଞ୍ଜିଆ।